ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ମିଠା ରେସିପି, ମାନେ ଆଇସ୍କ୍ରିମ୍। ଖରାଦିନେ ତ ପ୍ରାୟ ସମସ୍ତଙ୍କର ଫେଭରେଟ୍ ହେଉଛି ଆଇସ୍କ୍ରିମ୍। ତ ଚାଲନ୍ତୁ ବନେଇବା ମିଲ୍କ ଆଇସ୍କ୍ରିମ୍, ଯାହା ବହୁତ ହି ଟେଷ୍ଟି ଲାଗିବ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନ୍କୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ମିଲ୍କ ଆଇସ୍କ୍ରିମ୍ ପାଇଁ ପ୍ରଥମେ ମିଲ୍କ ଦରକାର। ସେଥିପାଇଁ ମୁଁ ଏଠି କଡ଼େଇରେ ପ୍ରଥମେ ଟିକେ ପାଣି ନେଇଛି। ତାପରେ ମୁଁ ଏଠାରେ କ୍ଷୀର ଦେଇଦେବି। ମୁଁ ଏଠାରେ 1 ଲିଟର କ୍ଷୀରର ବ୍ୟବହାର କରିଛି। ଆପଣ ଚାହିଁଲେ ନର୍ମାଲ୍ କ୍ଷୀର ମଧ୍ୟ, ଫୁଲ୍ ଫ୍ୟାଟ୍ ମିଲ୍କ ନେଇପାରିବେ। ମୁଁ ଏଠି ପ୍ୟାକେଟ୍ କ୍ଷୀରର ବ୍ୟବହାର କରିଛି। ଏବେ ଆମେ ପ୍ରଥମେ ଏହାକୁ ହାଇ ଫ୍ଲେମ୍ କରିଦେବା, ପରେ ଲୋ ଫ୍ଲେମ୍ କରିକି ଏହାକୁ ଭଲସେ ଫୁଟେଇବା। ତ ପ୍ରଥମରୁ ମୁଁ ଏଥିରେ ଚିନି ପକାଇ ଦେଉଛି। 1 କପ୍ ଚିନି ପକାଉଛି, ଯାହା 4ରୁ 5 ଚାମଚ ଚିନି ହେବ। ଏହାକୁ ଭଲସେ ଗୋଳେଇବା, ତାକି ଯେପର୍ଯ୍ୟନ୍ତ ଆମର ଫୁଟି ଆସିବନି। ଆଉ ଗୋଟେ ଟ୍ରିକ୍ କହିବି, ଯେପରି ଆପଣ କ୍ଷୀର ଗରମ କରୁଛନ୍ତି, ଅଧିକ ରଖିବାର ଅଛି, ସେତେବେଳେ ଆପଣ ଚିନି ପକାଇକି ଗରମ କରିଦେଲେ ତାହା ଜଲ୍ଦି ଛିଡ଼ି ନଥାଏ। ବା କ୍ଷୀର ରଖିଦେଇଛନ୍ତି, ଗରମ କରୁଛନ୍ତି, ଫାର୍ଷ୍ଟ ଚିନି ପକାଇଦେବେ, ତାପରେ ତାକୁ ଗରମ କରିବେ, ଦେଖିବେ କ୍ଷୀର ଛିଡ଼ିବାର ଅଂଶ ବହୁତ କମିଯିବ। ତ ମୁଁ ଏଠାରେ କେଶର ଟିକେ ଭିଜେଇ ଦେଇଥିଲି, କେଶର କାଢ଼ି ଦେଇଛି, ତାକୁ ଏଥିରେ ଦେଇଦେଉଛି, ଯାହାଦ୍ୱାରା ଆମ କଲର୍ ଟିକେ ବଢ଼ିଆ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ମିଶାଇ ପାରିବେ, ନ ମିଶାଇ। କ୍ଷୀର ଫୁଟିବା ଭିତରେ ଚାଲନ୍ତୁ ଆମର ଅଲଗା ସାମାନ ତିଆରି କରିବା। ଏଠାରେ ମୁଁ ଅମୁଲ ନେଇଯାଇଛି, ଅମୁଲ ପାଉଡ଼ର ପାଖାପାଖି 50 ଗ୍ରାମ ଉପରେ ଅମୁଲ। ଏଇଟା 200 ଗ୍ରାମ ପ୍ୟାକେଟ୍ ଅଛି, ତ ମୁଁ 1/4 ମାନେ 50 ଗ୍ରାମରୁ ଟିକେ ଅଧିକ ନେଇଛି, କାରଣ ଯେତେ ଅମୁଲ ନେବା ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ତା ସହିତ ଯେତିକି ଅମୁଲ ନେଇଛି ତା'ର ଅଧାରୁ ଅଧା ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ମାନେ ଗୋଟେ ବଡ଼ ଚାମଚ, 1.5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଏଥିରେ ଆମେ ସେ ଉଷୁମ କ୍ଷୀରକୁ ଦେବା, ଯାହାଦ୍ୱାରା ଆମର ଅମୁଲଟା ଭଲସେ ମେଲ୍ଟ ହେଇଯିବ। ଏବେ ଅମୁଲ ଆଉ କର୍ଣ୍ଣଫ୍ଲୋର୍କୁ ଆମେ କନଷ୍ଟାଣ୍ଟ ଭଲସେ ଗୋଳେଇବା। ଗୋଳେଇଲା ପରେ ଆମର ଯେମିତି ଗୋଟେ ବି ତା ଭିତରେ ବିଣ୍ଡା ରହିବନି, ଆମେ ୟାକୁ ଭଲସେ ଗୋଳାଇ ଦେବା। ଏପଟେ ଦେଖିପାରୁଥିବେ ଆମର କ୍ଷୀର ଫୁଟିକି ଏକଦମ 1 ଲିଟର କ୍ଷୀରରୁ କମିକି କେତେ ହେଲାଣି, ପାଖାପାଖି 600-700 ଗ୍ରାମ କ୍ଷୀର ହେଇଗଲାଣି। ଏବେ ଏଥି ସେ ଗୋଳାଟାକୁ ଆମେ ଦେଇଦେବା, ଅମୁଲ ଆଉ କର୍ଣ୍ଣଫ୍ଲୋର୍ର ଗୋଳାକୁ। ଆଉ ଆକୁ ଗୋଳା ଦେଇକି ସାଙ୍ଗେ ସାଙ୍ଗେ ଆମକୁ ଗୋଳେଇବାର ଅଛି। ଲୋ ଫ୍ଲେମ୍ରେ ଗୋଳେଇବେ ଆଉ କଣ୍ଟିନ୍ୟୁ ଗୋଳେଇବେ, ନହେଲେ ତାହା ତଳେ ଲାଗିଯିବ। ଯେହେତୁ କର୍ଣ୍ଣଫ୍ଲୋର୍ ଦିଆହେଇଛି, ଏହା ଗୋଳେଇବାର 2-3 ମିନିଟ୍ ଭିତରେ ବହୁତ ଥିକ୍ ହେଇଯିବ। ଆମର ଯେତିକି ପାଣି ଅଛି କ୍ଷୀର, ସେ ବହୁତ ଜଲ୍ଦି ଥିକ୍ ହେଇଯିବ। କିନ୍ତୁ ଏଇ ଟାଇମ୍ରେ ଫ୍ଲେମ୍ ଯେତେ ଲୋ ରଖିବେ ସେତେ ବହୁତ ବଢ଼ିଆ, କାରଣ ଏହା ତଳେ ଜଲ୍ଦି ଲାଗିଯାଏ। ତାକୁ ଏହିପରି ଭାବରେ ଆମେ ପ୍ରଥମେ ଭଲସେ ଗୋଳାଇ ଦେବା। ଏଇ ଜାଗାରେ ମୁଁ ଏଠାରେ ନେଉଛି ମିଲ୍କ ମେଡ଼୍ ବା ମିଠାଇ ମେଡ଼୍ ଅମୁଲର ନେଉଛି। ଯଦି ଆପଣ ଚିନି ମୁଁ କମ୍ ପକାଇଥିଲି ସେ ଟାଇମ୍ରେ ମିଠାଇ ମେଡ଼୍ ପକାଇବା ପାଇଁ, ଯଦି ଆପଣଙ୍କ ପାଖେ ମିଠାଇ ମେଡ଼୍ ନାହିଁ ତ ଆପଣ ଅଧିକ ଚିନି ନେଇପାରିବେ। ଏଇଟା ପୁରା ଅପସନାଲ୍, କିନ୍ତୁ ଏହା ପକାଇଲେ ଆଉ ଟିକେ ଟେଷ୍ଟ ବଢ଼ିଥାଏ। ତ ଏସବୁକୁ ପୁଣି ଆମେ ଭଲସେ ଗୋଳାଇ ଦେବା ଲୋ ଫ୍ଲେମ୍ରେ, ଯେମିତି ଆମର ମିଠାଇ ମେଡ଼୍, ଅମୁଲ, କର୍ଣ୍ଣଫ୍ଲୋର୍ କିଛି ବସିବନି, ପ୍ରଥମେ କ୍ଷୀର ସହିତ ଭଲସେ ମିଶିଯିବ। ଏସବୁ ମିଶିଲା ପରେ ଆମେ ଏଥିରେ ଶେଷରେ ଦେବା ଟିକେ ଗୁଜୁରାତି ପାଉଡ଼ର, ଯାହା ଆଇସ୍କ୍ରିମ୍ରେ ଟେଷ୍ଟଟା ବହୁତ ବଢ଼ିଆ। ଗୁଜୁରାତିର ଫ୍ଲେଭରଟା କ୍ଷୀରରେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠାରେ ଗୁଜୁରାତି ନେଉଛି। ଏସବୁ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ଅମୁଲ କର୍ଣ୍ଣଫ୍ଲୋର୍ କ୍ଷୀର ନେଇକି ଆପଣ ବଢ଼ିଆ ସେ ଆଇସ୍କ୍ରିମ୍ ବନେଇ ପାରିବେ। ତା ସହିତ ଚାହିଁଲେ ଏଥିରେ ଭ୍ୟାନିଲା ଏସେନ୍ସ କିମ୍ବା କଲର୍ ମଧ୍ୟ ଆଡ଼୍ କରିପାରିବେ ଏଇ ଷ୍ଟେଜ୍ରେ। କିନ୍ତୁ ଏହା ଯେହେତୁ ଆମେ ଅଳ୍ପ ଟିକେ କଲର୍ ଦେଖାହେଉଛି, ଏହା ସେଟ୍ ହେଇଗଲା ପରେ ବହୁତ ବଢ଼ିଆ କଲର୍ ଆସିବ। ତ ଦେଖିପାରୁଥିବେ କେତେ ଗାଢ଼ା ହେଇଗଲାଣି, କନସିଷ୍ଟେନ୍ସି ଆମର କେତେ ଅଛି, ଏ ବିଲକୁଲ ପରଫେକ୍ଟ ଅଛି। ଏବେ ୟାକୁ ଆମେ କମ୍ପ୍ଲିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ମଝିରେ ମଝିରେ ଟିକେ ଗୋଳାଇବା, ନହେଲେ ଆମର ଥଣ୍ଡା ହେବା ଭିତରେ ତାହା ତଳେ ଲାଗିଯିବ। ତେଣୁ ଟିକେ ଗୋଳେଇ ଦେଇକି ଆମେ ଥଣ୍ଡା କରିବା। ଯେତେବେଳେ ଆମ ରୁମ୍ ଟେମ୍ପରେଚର୍ ଆସିଯିବ, ଏହିପରି ଗୋଟେ ଆଇସ୍କ୍ରିମ୍ ବାସ୍କେଟ୍ ମୁଁ ନେଇଯାଇଛି, ଯାହା ମାର୍କେଟରେ ଅଲରେଡ଼ି ଆଇସ୍କ୍ରିମ୍ ଡବା ଆମର ମିଳେ, ତ ସେ ଡବା ଥିଲା। ମୁଁ ଏ ଡବାରେ ଏବେ ସବୁତିକ ଭରି ନେବି। ଆପଣ ଚାହିଁଲେ ଆଇସ୍କ୍ରିମ୍ ମୋଲ୍ଡ ଆସୁଛି, ଟି କପ୍ ଆସୁଛି, ସେଥିରେ ମଧ୍ୟ ପ୍ୟାକ୍ କରିକି ରଖିପାରିବେ। ଏମିତି ଷ୍ଟୋର୍ କଲେ ଆପଣ ୟାକୁ ବହୁତ ଦିନ ଷ୍ଟୋର୍ କରିକି ରଖିକି ମଧ୍ୟ ଖାଇପାରିବେ। ୟାକୁ ଟୋଟାଲ୍ ଥଣ୍ଡା ହେଲା ପରେ ମୁଁ ୟାକୁ ଦେଇଛି। ତାପରେ ଗୋଟେ ପତଳା ଜରି, କିଛି ନଥିଲେ ଆପଣ ପଲିଥିନ୍କୁ କାଟିକି ମଧ୍ୟ ଟିକେ ଦେଇପାରିବେ। ଏମିତି କଲେ ଆମର ଆଇସ୍ ଉପରେ ପଡ଼ିନଥାଏ ଆଉ ଇଏ ଭଲସେ ସେଟ୍ ମଧ୍ୟ ହେଇଯାଇଥାଏ। ତାପରେ ମୁଁ ଆର କଭର୍ ଲଗେଇ ଦେଉଛି। ମୋ ପାଖେ ଗୋଟେ ଭ୍ୟାନିଲାର ଆଇସ୍କ୍ରିମ୍ର ଖୋଳ ଥିଲା, ତ ମୁଁ ସେଇ ଖୋଳ ଭିତରେ ଏହାକୁ ରଖିଦେଉଛି। ତା ସହିତ ମୁଁ ଏଠାରେ 2ଟା ଟି କପ୍ ନେଇଛି। ଟି କପ୍ରେ କେମିତି ରଖିବେ ମୁଁ ଦେଖାଉଛି। ଟି କପ୍ରେ ଭରି ସାରିଲା ପରେ ଏମିତି ଆପଣ ଆଲୁମିନିୟମ ଫଏଲ୍ରେ କଭର୍ କରିପାରିବେ। ଯଦି ଆପଣଙ୍କ ପାଖେ ଆଲୁମିନିୟମ କଭର୍ ନାହିଁ, ସିମ୍ପଲ୍ ମିଲ୍କର ଜରି ଆସୁଛି, କ୍ଷୀର ପ୍ୟାକେଟ୍ ଜରି କି ନର୍ମାଲ୍ ପଲିଥିନ୍ ଜରି ଆପଣ କାଟିକି ସେଇ ସେପ୍ର ତା ଉପରେ ଇଲାଷ୍ଟିକ୍ ଲଗାଇଦେବେ। ଏମିତି ରହିଲେ ଆମର ବରଫ ଉପରେ ଲାଗିବନି। ଉପରେ ଛୋଟ କଣା କରିକି ଆଇସ୍କ୍ରିମ୍ କାଠି ଦେଇଦେବେ। ଯଦି ଆଇସ୍କ୍ରିମ୍ କାଠି ମଧ୍ୟ ନାହିଁ, ଯେକୌଣସି ଷ୍ଟିକ୍, ଟୁଥପିକ୍ ବା ଷ୍ଟିକ୍ ମଧ୍ୟ ଦେଇପାରିବେ, ବାଉଁଶ କାଠିର ବ୍ୟବହାର ମଧ୍ୟ କରିପାରିବେ। ଆକୁ ଏବେ ଆମେ ବର୍ତ୍ତମାନ 10ରୁ 12 ଘଣ୍ଟା ଫ୍ରିଜରରେ ସେଟ୍ କରିଦେବା। ଦେଖିପାରୁଥିବେ 10-15 ଘଣ୍ଟା ହେଇଗଲାଣି, ମାନେ ମୁଁ ସନ୍ଧ୍ୟାବେଳେ କରିଥିଲି, ସନ୍ଧ୍ୟାବେଳେ ୟାକୁ ରଖିଦେଇଥିଲି ଫ୍ରିଜରେ, ସକାଳୁ ୟାକୁ ଖୋଲୁଛି। ତ ଆମର ଏବେ ରେଡ଼ି ହେଲା ଆଇସ୍କ୍ରିମ୍। ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏଇଟା ମୁଁ ଜଷ୍ଟ ଦେଖାଉଛି। ଆକୁ ଆପଣ ସ୍କୁପ୍ ସାହାଯ୍ୟରେ ବା ସ୍ପୁନ୍ ସାହାଯ୍ୟରେ ସର୍ଭ କରିପାରିବେ। ତା ସହିତ ମୁଁ ଯେଉଁ ଟି କପ୍ରେ ବନେଇଥିଲି, ଟି କପ୍ ଦେଖିବେ ଏପରି ଭାବରେ କାଢ଼ିଦେବେ ଆଉ ବିଲକୁଲ ସେଟ୍ ହେଇଯାଇଛି। ଏବେ ଆମେ ଇଲାଷ୍ଟିକ୍ ଦେଖନ୍ତୁ, ଯେଉଁଟା ଜରି କଭର୍ କରିଥିଲି ସେଇଟା ମଧ୍ୟ ଦେଖାଇ ଦେଉଛି। ଏବେ କାଟିବା ପାଇଁ ମୁଁ ଏଥିରେ, ଯଦି ଆପଣ କାଟିବାକୁ ନ ଚାହୁଁଛନ୍ତି, 2-3 ମିନିଟ୍ ଖୋଲାରେ ଛାଡ଼ିଦେବେ, ସେ ଅଟୋମେଟିକ୍ ତରଳିଯିବ। ତ ପ୍ରସ୍ତୁତ ହେଇଗଲା ଆମର ଆଇସ୍କ୍ରିମ୍ ବହୁତ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ୍ବର ଆଇସ୍କ୍ରିମ୍ର ବହୁତ ଭେରାଇଟି ରେସିପି ଅଛି, କାଇଣ୍ଡଲି ଜିଆର୍ ଓଡ଼ିଆ କିଚେନରେ ଦେଖନ୍ତୁ।